ଗଣେଶ ପୂଜା ପାଇଁ ଚାଲିଥିଲା ଜୋରଦାର ପ୍ରସ୍ତୁତି। ଦୀର୍ଘ ପ୍ରାୟ 40 ବର୍ଷ ଧରି ଚାଲିଆସୁଥିବା ଗଣେଶ ପୂଜାକୁ ନେଇ ଉତ୍ସାହିତ ଥିଲେ ଅଞ୍ଚଳବାସୀ। ହେଲେ ପୂଜା ପୂର୍ବରୁ ଘଟିଗଲା ଅଘଟଣ। ଦୁର୍ବୃତ୍ତମାନେ ଆସି ନିର୍ମାଣଧୀନ ମୂର୍ତ୍ତିରେ ନିଆଁ ଲଗାଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ନିଆଁରେ ମୂର୍ତ୍ତିର ପ୍ରାୟ 70% ଅଂଶ ଜଳିଯାଇଛି। ପୂଜା ପାଇଁ ଆଉ ମାତ୍ର ଦିନେ ଦୁଇ ଦିନର କାମ ବାକି ଥିବା ବେଳେ ଏଭଳି ଘଟଣା ପୂଜା କମିଟି ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟି ଅନ୍ତର୍ଗତ ଦରଗାଗୁଡ଼ା 1 ନମ୍ବର ୱାର୍ଡ। ଏଠାରେ ପ୍ରତିବର୍ଷ ଧୁମଧାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଆସୁଛି। ପ୍ରାୟ 40 ବର୍ଷ ଧରି ଅଞ୍ଚଳବାସୀ ଏକାଠି ହୋଇ ପୂଜା ଆୟୋଜନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ପୂଜାକୁ ନେଇ ଅଞ୍ଚଳର ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ ବୟସ୍କଙ୍କ ମଧ୍ୟରେ ଥିଲା ପ୍ରବଳ ଉତ୍ସାହ। ସମସ୍ତେ ମିଶି ଚାନ୍ଦା ସଂଗ୍ରହ କରି ମୂର୍ତ୍ତି ନିର୍ମାଣଠାରୁ ଆରମ୍ଭ କରି ପୂଜାର ସମସ୍ତ ପ୍ରସ୍ତୁତି କରୁଥିଲେ। ରାତି ପର୍ଯ୍ୟନ୍ତ ମୂର୍ତ୍ତି ନିର୍ମାଣ କାମ ଚାଲିଥିଲା। ପ୍ରାୟ ରାତି 12ଟା ବେଳେ ପିଲାମାନେ ଘରକୁ ଚାଲିଯାଇଥିଲେ। ତେବେ ଏହାପରେ କି ଦୁର୍ବୃତ୍ତ ଆସି ନିର୍ମାଣଧୀନ ମୂର୍ତ୍ତିରେ ନିଆଁ ଲଗାଇ ଚାଲିଯାଇଥିବା ପୂଜା କମିଟି ପକ୍ଷରୁ ଅଭିଯୋଗ ହୋଇଛି। ସକାଳ ପ୍ରାୟ 5ଟା ବେଳେ ମୂର୍ତ୍ତିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ ଲୋକେ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୂର୍ତ୍ତିକୁ ବାହାରକୁ କାଢ଼ିଥିଲେ। ହେଲେ ସେତେବେଳକୁ ମୂର୍ତ୍ତିର ପ୍ରାୟ 70% ଅଂଶ ଜଳିଯାଇଥିଲା। ପୂଜା ପାଇଁ ଆୟୋଜକମାନେ ନିଜ ନିଜ ମଧ୍ୟରେ ଟଙ୍କା ସଂଗ୍ରହ କରିଥିଲେ। କେହି 100, କେହି 200, ଆଉ କେହି 500 କିମ୍ବା ନିଜ ସାମର୍ଥ୍ୟ ଅନୁସାରେ ଟଙ୍କା ଦେଇ ପୂଜାର ଆୟୋଜନ କରୁଥିଲେ। ମୂର୍ତ୍ତି ନିର୍ମାଣ କାମ ମଧ୍ୟ ପ୍ରାୟ 70% ଶେଷ ହୋଇସାରିଥିଲା। କିନ୍ତୁ ଏବେ ମୂର୍ତ୍ତିର ଅଧିକାଂଶ ଅଂଶ ଜଳିଯିବା ପରେ ପୁଣି ନୂଆ କରି ମୂର୍ତ୍ତି ତିଆରି କରିବା ପୂଜା କମିଟି ପାଇଁ ବଡ଼ ଚ୍ୟାଲେଞ୍ଜ। ସମୟ କମ୍ ଥିବାରୁ ନୂଆ ମୂର୍ତ୍ତି ତିଆରି କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତଥାପି ଯେମିତି ହେଉ ପୂଜା ବନ୍ଦ ନ କରିବାକୁ ଅଞ୍ଚଳବାସୀ ପୂଜା କମିଟି ପ୍ରୟାସ ଜାରି ରଖିଛନ୍ତି। ଘଟଣା ଜଣାପଡ଼ିବା ପରେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ମୂର୍ତ୍ତିରେ କିଭଳି ନିଆଁ ଲାଗିଲା ଏବଂ ଏହା ପଛରେ କାହାର ହାତ ରହିଛି ସେ ନେଇ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ସନ୍ଦେହ କରିନାହିଁ କିମ୍ବା ଏହି ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ। ତଦନ୍ତ ପରେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବଂ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ସ୍ପଷ୍ଟ ହେବ। 40 ବର୍ଷର ପରମ୍ପରାକୁ ଆଗକୁ ନେବା ପାଇଁ ଅଞ୍ଚଳବାସୀଙ୍କ ଉଦ୍ୟମରେ ଚାଲିଥିଲା ପୂଜା ପ୍ରସ୍ତୁତି। ହେଲେ ଏହାର ପୂଜାର ଠିକ୍ ପୂର୍ବରୁ ମୂର୍ତ୍ତିରେ ନିଆଁ ଲାଗିବା ଘଟଣା ସମସ୍ତଙ୍କୁ ନିରାଶ କରିଛି। ଏବେ ପୋଲିସ ତଦନ୍ତରୁ ଘଟଣାର ପ୍ରକୃତ ସତ୍ୟ କେବେ ସାମ୍ନାକୁ ଆସୁଛି ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ମୋ ନାଁ ରାଜୁ। ଆଉ ଆମ ଏଠି ଗଣେଶ ପୂଜା ଚାଲିଥିଲା। ଆମର ପାଖାପାଖି 40 ବର୍ଷ ଧରି ପୂଜା ଚାଲିଛି। ତ ଆମ ମୂର୍ତ୍ତି କାମ, ପିଲାମାନେ ମୂର୍ତ୍ତି କାମ ବି ରାତିରେ, ସବୁଦିନ ରାତିରେ ଚାଲିଛି। ପିଲାମାନେ ରାତି 12ଟା ଖଣ୍ଡେ ଯାଉଛନ୍ତି। ସମସ୍ତେ ପିଲା ଗଲା ପରେ କିଏ ଗୋଟେ ଆସି ମୂର୍ତ୍ତିକୁ ଜଳେଇ ଦେଇଛି। ଆଉ ସକାଳେ ଆମେ ପାହାନ୍ତିଆରେ ଦେଖିଲା ବେଳେ ନିଆଁ ଲାଗୁଛି। ଆସିକି ତାପରେ ପିଲାପିଲି ଫୋନ୍ କରି ଡାକିଲା ପରେ ତାକୁ ମୂର୍ତ୍ତି କାଢ଼ା କାଢ଼ିକି ବାହାରେ କାଢ଼ିଲୁ। ଆଉ ମୂର୍ତ୍ତି କାମ ପାଖାପାଖି 70% ସରିଯାଇଥିଲା। ମୂର୍ତ୍ତି କାମ 70% ସରିଯାଇଥିଲା, ଆଉ ଗୋଟେ ଦୁଇ ଦିନର କାମ ଥିଲା। ସେମିତି ତ କାହାକୁ କିଛି କହିପାରୁନାହିଁ। ଆଜିକାଲି ପୁରା ଗାଁରେ ପୂଜା ବି ଚାରିଟା ଚାଲିଛି, ସବୁ କମ୍ପିଟିସନ୍ ପୁରା।
ହେଲେ ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ପୂଜା କରିବ ନା ନାହିଁ?
ହଁ, ପୂଜା ହେବ। ଟିକେ ଆମେ ନିଜ ପିଲାମାନେ କଲେକ୍ସନ୍ କରି କରୁଛୁ। ଯାହାର ପିଲାମାନେ ଯିଏ 100, 200, 500, 1000 ଦେଇ କରୁଛୁ। ଏବେ ଆଉ ପୁଣି ଥରେ ମାଗିକିନା କଷ୍ଟ ହେବ ଟିକେ, ଟାଇମ୍ ବି କମ୍ ଅଛି। ଏ ମୂର୍ତ୍ତି ବନାଇବାଟା ବି ଟିକେ କଷ୍ଟ ହେବ, ଲାଗି ପଡ଼ି କରିବୁ ଆଉ।
ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।